Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ଭାକୁର ମାଛର କାଲିଆ କିପରି ପ୍ରସ୍ତୁତ କରୁଛେ ଦେଖେଇବି। ତ ସେ ଭାକୁର ମାଛର କାଲିଆ ପାଇଁ ଚାଲନ୍ତୁ ଆମେ ପ୍ରଥମେ ମାଛକୁ ଲୁଣ, ହଳଦୀ ପାଉଡ଼ର ଦେଇ ମ୍ୟାରିନେଟ୍ କରିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଦୌ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆଗକୁ ବଢ଼େଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିନେଲି। ଏବେ ଭଲ ରୂପେ ଗୋଳେଇ ନେବା, ଆକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ରୂପରେ ମିକ୍ସ କରିନେଲି ଲୁଣ ହଳଦୀ ଦେଇ। ଆପଣମାନେ ଚାହିଁଲେ ଏଥିରେ କିଛି ଅଳ୍ପ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇ ମିକ୍ସ କରିପାରିବେ, କିନ୍ତୁ ଆମେ ତ ପରେ ଆକୁ ମସଲାରେ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା। ଆକୁ କିଛି ଦରକାର ନାହିଁ ବର୍ତ୍ତମାନ ଚିଲି ପାଉଡ଼ର ଦେବା ପାଇଁ। କେବଳ ଲୁଣ ଏବଂ ହଳଦୀ ଦେଇ ମୁଁ ମ୍ୟାରିନେଟ୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ କଡ଼େଇ ବସେଇ ନେଇଛି ଏବଂ ଆମେ ମାଛକୁ ଫ୍ରାଏ କରିବା ପାଇଁ ସେଥିରେ ଅଏଲ୍ ଦେଇ ନେବା। ମୁଁ ଏଥିରେ ମାଛ ଦୋ ପିଆଜିର ରେସିପି ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଅଏଲ୍ ଗରମ ହେବାକୁ ଛାଡ଼ି ନେବା 2 ମିନିଟ୍। ଆମର ଅଏଲ୍ ଗରମ ହେଇ ଆସିଲାଣି। ଏଥିରେ ଆମେ ମାଛ ଫ୍ରାଏ କରିବାକୁ ଛାଡ଼ିନେବା। ଦେଖନ୍ତୁ, ଏହିପରି ଦୁଇ ଦୁଇ ପିସ୍ କରି ମୁଁ ମାଛକୁ ପ୍ରଥମେ ଫ୍ରାଏ କରିନେବି। ବର୍ତ୍ତମାନ ମାଛ ଫ୍ରାଏ ହେଲା ଭିତରେ ଆମେ କିଛି ପିଆଜ, ଅଦା କିଛି ଅଳ୍ପ ଏବଂ ଗୋଟିଏ ପୁରା ରସୁଣକୁ ନେଇ ନେଇଛି। 8ରୁ 10ଟି କୁଲା ରସୁଣକୁ ମୁଁ ପ୍ରଥମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ମାଛକୁ ବାହାର କରିନେବା। ଏହି ଷ୍ଟେଜ୍ରେ ହିଁ ମାଛକୁ ବାହାର କରିନେବେ। ଆକୁ ଅଧିକ ଆଉ ରୋଷ୍ଟ କରିବାକୁ ଦେବେନି। ଇଏ ଅଲରେଡ଼ି ଭଲ ରୂପରେ ଆମର ଫ୍ରାଏ ହୋଇଯାଇଛି। ଏହିପରି ସବୁ ମାଛ ଗୁଡ଼ିକ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ତ ସେୟାର କଲେ ହିଁ ମୋ ଚ୍ୟାନେଲକୁ ଅଧିକ ଜଣ ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ ଏବଂ ଆଗକୁ ମଧ୍ୟ ବଢ଼ିବ ମୋର ସବସ୍କ୍ରାଇବ୍। ମୋର ସବସ୍କ୍ରାଇବ୍ ଆଦୌ ବଢ଼ୁନାହିଁ। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିପରି ହେଇଗଲା ମାଛ ଦୋ ପିଆଜି। ଦେଖିପାରୁଥିବେ, ପିଆଜ ଏବଂ ମସଲାର ଷ୍ଟ୍ରକ୍ଚର୍ ଦେଖିପାରୁଥିବେ କିପରି ହେଇଛି। ଏବଂ ଦେଖନ୍ତୁ, କାଜୁ ଯେଉଁ ଆମେ ଏଥିରେ ଆଡ଼୍ କରିଥିଲେ ଏବଂ ଦେଖନ୍ତୁ, ପିଆଜ ବି ମଧ୍ୟ ଆମକୁ ଖାଇଲା ବେଳେ କ୍ରଞ୍ଚି କ୍ରଞ୍ଚି ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ବନେଇକିରି ଏହିପରି ଏହି ମେଥଡ଼ରେ ଆପଣ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଦୋ ପିଆଜି ପ୍ରସ୍ତୁତ ହୋଇଗଲା। ଏଥର ଆମେ ଆକୁ ଗରମ ଗରମ ଭାତ ସହିତ, ରୁଟି ସହିତ ବା ପଲଉ ବନାନ୍ତୁ ବା ଭେଜ୍ ବିରିୟାନୀ ବନାନ୍ତୁ, ଯେ ଆଇଟମ୍ ସହିତ ମଧ୍ୟ ଆକୁ ଆମେ ଖାଇପାରିବା। ଏବଂ ଗେଷ୍ଟ ଆସିଲେ ମଧ୍ୟ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମର ଏହି ମାଛ ଦୋ ପିଆଜି ରେସିପିଟି ପ୍ରସ୍ତୁତ ହୋଇଯିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋର ଏହି ରେସିପିଟି ଟ୍ରାଏ କରି ଦେଖନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ଜୟ ସୀତାରାମ।